କ'ଣ ପାଟିରୁ ବାହାରନ୍ତା ଆଉ।
ସେ ଯାହା ଉପରେ ହାତ
ଆରେ ତା ବାପା, ତାଙ୍କ ବାପା କରିଥିଲେ, ତା ଯାହା ବାପା ଡକ୍ଟର ତା ପୁଅ ଡକ୍ଟର ବୋଲି ମାନେ ଅଛି ସେମିତି?
ନା, ମାନେ ତ କିଛି ନାହିଁ।
ଆଉ ତାହେଲେ ଆଉ ସିଏ କ'ଣ କରିଥିଲେ?
ସେ ଯାହା ମୁଣ୍ଡ ଉପରେ ହାତ ଦଉଛନ୍ତି ସେ ସୁପରଷ୍ଟାର ହେଇଯାଉଛି।
ସୁନା ହେଇଯାଉଛି।
କେଉଁଦିନ ସୁନା ହେଇଥିଲା? କିଏ ହେଇଛି କହିଲ? ଗୋଟେ ନାଁ କହିଲ, ଗୋଟେ ନାଁ କୁହ।
ଜ୍ଞାନୀ
ଆଉ ଯିଏ ହେଇଛି ତାକୁ ପଚାର, ତାକୁ ପଚାରିଲ।
ଅନୁଭବରେ ହାତ ଥୋଇଦେଲେ ଟୁଟୁଟା ଆଜିକା ଡେଟ୍ରେ।
ଅନୁଭବ ମହାନ୍ତିକି ପଚାର, ଏଇ ବ୍ୟକ୍ତି ତାଙ୍କୁ ସୁପରଷ୍ଟାର କରିଦେଇଛନ୍ତି। କାହିଁ ବିକିବି ମୁଁ? କ'ଣ ଏତେ ଶସ୍ତା ସିନେମା କାହିଁ ବିକିବି? ସିନେମା ରଖିଛି, କ'ଣ ସିନେମା ଗୋଟେ ପ୍ରପର୍ଟି।
ଯେଉଁମାନେ OTT ବିକୁଛନ୍ତି ସେମାନେ ଶସ୍ତା।
ନାଇଁ, OTT ବିକିବା ଅଲଗା ଜିନିଷ। ଯଦି ବିକିବ ବଡ଼ OTT ବିକିବ, ଏଇଠି ବିକିକି କ'ଣ ଲାଭ ମିଳିବ?
ସାର୍, ଆପଣ କୋଉଥିରେ ବିକିବେ?
କେତେ 20 25 ହଜାର, 25 ଲକ୍ଷରେ ବିକିବ। ମୋ ସିନେମାରେ କେତେ ପଇସା ଖର୍ଚ୍ଚ ହେଇଛି? 20-25 ଲକ୍ଷ କ'ଣ ଖର୍ଚ୍ଚ ହେଇଛି? ବିକିଲେ ମୋର ଲାଭ ହେବ କିଛି? ମୁଁ କ'ଣ ଫିଲ୍ମ କରିଦେଲି ଫାଷ୍ଟ ଲଭ୍? ଯେଉଁ ବ୍ୟକ୍ତିଟି ବ୍ୟସ୍ତ ହେଉଛି, ସେଇ ବ୍ୟକ୍ତି କେତେଟା ସିନେମା କରିଛି? ସେ ବ୍ୟକ୍ତି କେତେଟା ସିନେମା କରିଛି? ଏବେ ନୂଆ କରିଛି।
ତାଙ୍କ ନାଁ ଗାଁ ନାହିଁ।
ଆରେ ଏବେ ନୂଆ କଲା, ଗଲା ଗୋଟାଏ ଦିନ ହଲ୍ ଉଠିକି ପଳେଇଲା ଫିଲ୍ମ ହେଲା। ତାକୁ ଭଲ କି ଧୋଇଲୁ, ଏମିତି ଧୁଆ ଧୋଇଲୁ, ସେ ପଳେଇଲା ଗୋଟେ ଦିନ, କେହି ହଲ୍ ତାକୁ ଦେଲେନି। ଆସୁଛି ଆଉ ଗୋଟେ ଜବରଦସ୍ତ ହାଇ ବଜେଟ୍ ସିନେମା, ଆପଣମାନେ ମାଇଥ ଉପରେ ମୁଁ କରୁଛି, ଆପଣମାନେ ବହୁତ ଶୀଘ୍ର ଆସିବ। ସେଇଟାକୁ ଜବରଦସ୍ତ ମାନେ କହିପାରିବିନି।
ଫିଲ୍ମ ନାଁ ଜବରଦସ୍ତ ନା କ'ଣ?
ଭାଇ,
ନାଇଁ, ଫିଲ୍ମ ନାଁ ଜବରଦସ୍ତ ନୁହଁ, ମୋର କାମ ସବୁ ଜବରଦସ୍ତ ଆଉ ମୁଁ କରେ ଭଲ, ଆଉ ମୁଁ କଣ୍ଟେଣ୍ଟ ଉପରେ କରୁଛି। ଏବେ ମାଇଥ ଉପରକୁ ଆସିଛି, ମାଇଥ ଉପରେ କରିବା।
ତ କିଏ ମାନେ ଆକ୍ଟର କାହାକୁ ନେବାକୁ ଚାହିଁବେ?
ଦାବି ଦିଅ ଏବେ, ଦାବି ଦିଅ ଏବେ ନାହିଁ, ଖୋଲିବି ଯେତେବେଳେ ସବୁ ଭଲ ହିଁ ଖୋଲିବି।
ଅନୁଭବ, ବାବୁସାନ।
ତମେ ଏତେ ମୋତେ କୁହନି ହେଲା।
ଏ ଦୁର୍ଗା ପୂଜା ବେଳେ ଆପଣ କେବେ ଫିଲ୍ମ ଆସିବ ନା ନାହିଁ?
ଆଗକୁ ଦୁର୍ଗା ପୂଜା ଏବେ ନାହିଁ। ଏବେ ମୋର ତ ମାଇଣ୍ଡ ଗେମ୍ ଚାଲିଛି ସମ୍ବଲପୁରରେ, ଏବେ ବି ଚାଲିଛି ମାଇଣ୍ଡ ଗେମ୍ ସମ୍ବଲପୁରରେ।
କାହିଁକି ଆପଣ ଦୁର୍ଗା ମାଇଣ୍ଡ କେବେ ଚାଲିଛି?
ମାଇଣ୍ଡ
ଆପଣମାନେ ଜାଣିଥିବେ, ଆଜି ବି ଲୋକମାନେ ଗାଁ ଗାଁରେ ସିନେମା ମନୋଜ ମିଶ୍ର ଚଲେଇଛି ସମ୍ବଲପୁରରେ, ଆପଣମାନେ ସବୁ ଦେଖୁଥିବେ ଯାଇକି ସବୁ।
ଲୋକ ଦେଖୁଛନ୍ତି।
ହଁ, ଲୋକ ଦେଖୁନାହାନ୍ତି, ହାଉସଫୁଲ୍ ହେଉଛି, ଆପଣ ଯାଉନାହାନ୍ତି ଦେଖିବାକୁ।
OTTରେ କେବେ ଆସିବ ମାଇଣ୍ଡ ଗେମ୍?
OTTରେ ମୁଁ କାହିଁ ବିକିବି? ମୁଁ କ'ଣ ଏତେ ଶସ୍ତା ସିନେମା କାହିଁ ବିକିବି? ସିନେମା ରଖିଛି, କ'ଣ ସିନେମା ଗୋଟେ ପ୍ରପର୍ଟି।
ଯେଉଁମାନେ OTT ବିକୁଛନ୍ତି ସେମାନେ ଶସ୍ତା।
ନାଇଁ, OTT ବିକିବା ଅଲଗା ଜିନିଷ। ଯଦି ବିକିବ ବଡ଼ OTT ବିକିବ, ଏଇଠି ବିକିକି କ'ଣ ଲାଭ ମିଳିବ?
ସାର୍, ଆପଣ କୋଉଥିରେ ବିକିବେ?
କେତେ 20 25 ହଜାର, 25 ଲକ୍ଷରେ ବିକିବ। ମୋ ସିନେମାରେ କେତେ ପଇସା ଖର୍ଚ୍ଚ ହେଇଛି? 20-25 ଲକ୍ଷ କ'ଣ ଖର୍ଚ୍ଚ ହେଇଛି? ବିକିଲେ ମୋର ଲାଭ ହେବ କିଛି? ମୁଁ କ'ଣ ଫିଲ୍ମ କରିଦେଲି ଫାଷ୍ଟ ଲଭ୍ ବିକିଦେଲି ସେମିତି? ସେ ନାହିଁ, ସେ ସିନେମା ନୁହଁ ମାଇଣ୍ଡ ଗେମ୍, ସେ ସିନେମା ନୁହଁ। ଯେଉଁଦିନ ବଡ଼ ବଡ଼ OTTରେ ବିକା ହେବ, ସେଦିନ ଆପଣ ଦେଖିବେ।
ତ ଯେଉଁମାନେ ମାଇଣ୍ଡ ଗେମ୍ ମାନେ ବିରୋଧ କରୁଥିଲେ, ଆପଣ ଫିଲ୍ମ ଏବେ ବି ଚାଲିଛି, ତାଙ୍କୁ କ'ଣ କହିବେ?
ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ସେମାନେ ବୁଝିପାରିନଥିଲେ ସିନେମାଟା କ'ଣ, ସିନେମାକୁ ଏବେ କାହିଁ ଖୋଜୁଛନ୍ତି ତାହେଲେ? ମାଇଣ୍ଡ ଗେମ୍କୁ ଏବେ ବି ପଡ଼ିଲେ ଏବେ ବି ଲୋକମାନେ ଦେଖିବାକୁ ଯିବେ। ମାଇଣ୍ଡ ଗେମ୍ ପକଉନି, ରଖିଛି, ଠିକ୍ ଟାଇମ୍ରେ ପକେଇବି, ହିନ୍ଦୀ ତେଲୁଗୁ ପଡ଼ିବ। ଆପଣ କାହିଁ ବ୍ୟସ୍ତ ହେଉଛି? ମୁଁ ତ ଜମା ବ୍ୟସ୍ତ ନାହିଁ, ବ୍ୟସ୍ତ ମୁଁ ତ ନାହିଁ, ଅନ୍ୟ ଲୋକ ଗୁଡ଼ା କାହିଁ ବ୍ୟସ୍ତ ହେଉଛନ୍ତି, ବିକିଳିଆ କାହିଁ ହେଉଛନ୍ତି? ହେଲା ମୁଁ ହଁ, ଆରେ ମୋର ଲସ୍ ତୋତେ କହିଥିନି ମୋର ଲସ୍ ହେଇଛି ବୋଲି?
ଲସ୍
ଆଉ ଲସ୍ କଥା କାହିଁ କହିଲୁ?
ନା, ସେଇ ଯୋଗୁଁ ବ୍ୟସ୍ତ ଆମେ ହଉଛୁ, ସେ କହିବା କଥା।
ହଁ, ନାଇଁ, ଯେଉଁ ଲୋକ, ଯେଉଁ ବ୍ୟକ୍ତିଟି ବ୍ୟସ୍ତ ହେଉଛି, ସେ ବ୍ୟକ୍ତି କେତେଟା ସିନେମା କରିଛି? ସେ ବ୍ୟକ୍ତି କେତେଟା ସିନେମା କରିଛି?
ଜିରୋ।
ଏବେ ନୂଆ କରିଛି।
ତାଙ୍କ ନାଁ ଗାଁ ନାହିଁ।
ଆରେ ଏବେ ନୂଆ କଲା, ଗଲା ଗୋଟାଏ ଦିନ ହଲ୍ ଉଠିକି ପଳେଇଲା ଫିଲ୍ମ ହେଲା। ତାକୁ ଭଲ କି ଧୋଇଲୁ, ଏମିତି ଧୁଆ ଧୋଇଲୁ, ସେ ପଳେଇଲା ଗୋଟେ ଦିନ, କେହି ହଲ୍ ତାକୁ ଦେଲେନି।
ଓଡ଼ିଆ ତାଙ୍କ ନାଁ ଅଛି ନା ନାହିଁ?
ହଁ, ଆରେ ସିଏ ମନେ ମନେ ବାଡ଼େଇ ହେଉଛନ୍ତି ନାଁଟା ହେଲା, ସେ ବ୍ୟକ୍ତି ମନେ ମନେ ବାଡ଼େଇ ହେଉଛନ୍ତି।
ଯୋଉ
ସିଏ କହୁଛନ୍ତି ସୁପରଷ୍ଟାର ନେଇ ଫିଲ୍ମ କରିଛନ୍ତି।
ହଁ, କ'ଣ ପାଟିରୁ ବାହାରନ୍ତା ଆଉ।
ସେ ଯାହା ଉପରେ ହାତ
ଆରେ ତା ବାପା, ତାଙ୍କ ବାପା କରିଥିଲେ, ତା ଯାହା ବାପା ଡକ୍ଟର ତା ପୁଅ ଡକ୍ଟର ବୋଲି ମାନେ ଅଛି ସେମିତି?
ନା, ମାନେ ତ କିଛି ନାହିଁ।
ଆଉ ତାହେଲେ ଆଉ ସିଏ କ'ଣ କରିଥିଲେ?
ସେ ଯାହା ମୁଣ୍ଡ ଉପରେ ହାତ ଦଉଛନ୍ତି ସେ ସୁପରଷ୍ଟାର ହେଇଯାଉଛି।
ସୁନା ହେଇଯାଉଛି।
କେଉଁଦିନ ସୁନା ହେଇଥିଲା? କିଏ ହେଇଛି କହିଲ? ଗୋଟେ ନାଁ କହିଲ, ଗୋଟେ ନାଁ କୁହ।
ଜ୍ଞାନୀ
ଆଉ ଯିଏ ହେଇଛି ତାକୁ ପଚାର, ତାକୁ ପଚାରିଲ।
ଅନୁଭବରେ ହାତ ଥୋଇଦେଲେ ଟୁଟୁଟା ଆଜିକା ଡେଟ୍ରେ।
ଅନୁଭବ ମହାନ୍ତିକି ପଚାର, ଏଇ ବ୍ୟକ୍ତି ତାଙ୍କୁ ସୁପରଷ୍ଟାର କରିଦେଇଛନ୍ତି କି? ତାଙ୍କ ସୁପରଷ୍ଟାର କରିବା ଲୋକ ଅଲଗା ଥିଲେ ହେଲା, ବସନ୍ତ ନାୟକ ଥିଲେ ତାଙ୍କ ସୁପରଷ୍ଟାର କରିବା ଲୋକ। ତାଙ୍କର ପୁଣି ତିନି ପୁଅ, ତାଙ୍କର ପୁଣି ଝିଅ ଅଛନ୍ତି, ତାଙ୍କ ଲିଗାଲ ହେୟାର ଅଛନ୍ତି। ଆଉ ଇଏ କ'ଣ ବାହାର ପଡ଼ିକି ଇଏ କହୁଛନ୍ତି ମୁଁ ମୁଣ୍ଡ ଥୋଇ ଥୋଇ?
କିଏ କହୁଛି ଭାଇ? କିଏ କହୁଛି?
ଆରେ କ'ଣ ଇଆଡ଼ୁ ସିଆଡ଼ୁ ଟୁଟୁ ନାୟକ କହୁଛନ୍ତି ମୁଁ ଆକୁ କରିଦେଲି ତାକୁ କରିଦେଲି ସୁପରଷ୍ଟାର।
ହଁ,
ଆଉ ସିଏ ତାଙ୍କ ବାପା କରିଦେଲେ ନା ଆଉ ସିଏ କ'ଣ କରିଦେଲେ?
ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ନାଁ ନାହିଁ ତାହେଲେ।
ସିଏ ଏବେ ନୂଆ ପ୍ରଡ୍ୟୁସର, ମୁଁ ଆଉ କହିବି କ'ଣ? ଆଗରୁ ହଁ, ଆଉ ପୁରୁଣା କେଉଁଠି ପ୍ରଡ୍ୟୁସର ଅଛି?
ଫିଲ୍ମ ଆସୁନି ତାଙ୍କର।
ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ତାଙ୍କୁ କହୁନ ବେକରେ ପକେଇ ଟିକେ ବୁଲନ୍ତୁ ହେଲା।
ଏତେ ଫିଲ୍ମ ଆଉ ଆସୁନି, ଫିଲ୍ମ ଆସୁନି ତାଙ୍କର।
ହଁ ଭାଇ, ତାଙ୍କର କ'ଣ ପାଇଁ ଆସୁନି, କ'ଣ ପାଇଁ ତାଙ୍କୁ ପଚାରିବ, ମୋତେ କାହିଁ ପଚାରୁଛ? ମୋର ଆସୁଛି, ମୋତେ ପଚାର, ତାଙ୍କୁ ପଚାରିବ ଭାଇ ତମ ଫିଲ୍ମ କେଉଁଦିନ ଆସିବ? ତମେ କହୁଛ ପୁରୁଣା ପୁରୁଣା, ଆଉ କେବେ ଆସିବ?
ହଁ।
ତାଙ୍କୁ ଏକଥା ପଚାରିବ ନା, ମୋତେ କାହିଁ ପଚାରୁଛ? ମୋତେ ପଚାରିଲ ତମର କେବେ ଆସିବ, ମୁଁ କହିବି ମୋର ଆସିବ ଏବେ। ଏବେ ଗୋଟେ ରଜରେ ଗଲା, ପୁଣି ଆସିବ ଗୋଟେ, ପୁଣି ନେକ୍ସଟ ରଜକୁ ଅପେକ୍ଷା କର।
ମାନେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଆରେ କି କଥା କହୁଛି, ସିନେମାଟା କ'ଣ ଏ 8 ଦିନରେ ହେଇଯିବ ନା କ'ଣ?
ଆଉ ଯୋଉମାନେ 15 ଦିନ ହବ ପାଠ ପଢିକି ଆସିକି ଡିରେକ୍ଟର କଲେ ସବୁ
ଅପେକ୍ଷା କରିବ ପଡ଼ିବ ନା। 15 ଦିନିଆ ପାଠ ପଢ଼ିବା ସିନେମା ନୁହଁ।
15-20 ଦିନରେ ସିନେମା ହେଇଯାଉଛି, ଆପଣ ବର୍ଷେ ଲଗାଉଛନ୍ତି?
ଆରେ ମୋର 5 ବର୍ଷ ଲାଗେ। ମାଇଣ୍ଡ ଗେମ୍ କେତେ ବର୍ଷ ରିଲିଜ୍ ହେଲା କହିଲୁ? 5 ବର୍ଷରେ ମାଇଣ୍ଡ ଗେମ୍ ରିଲିଜ୍ ହେଲା। ସିନେମା ତାକୁ କୁହନ୍ତି।
ଆଉ 15-20 ଦିନ ସିନେମା ତିଆରି ହେଉଛି।
ସେ କ'ଣ ସିନେମା?
Music video.
Music ଗୋଟେ ତାଠୁ ଭଲ।
ଟିଭିରେ ରିଲିଜ
ଆରେ।
ହଁ, ମ୍ୟୁଜିକ୍ ଗୋଟେ ତାଠୁ ଭଲ।